ବର୍ଷା ପ୍ରଭାବରେ ଭୁଶୁଡ଼ି ପଡ଼ିଲା କୂଅ, ଜଳ ସମସ୍ୟା ନେଇ ଭାଳେଣି। ଏହାର ପ୍ରଭାବରେ ଦବିଲା ସାହି ରାସ୍ତା, ଭୟଭୀତ ଅବସ୍ଥାର ଲୋକେ। ଅଞ୍ଚଳରେ ଏପରି ଏକ ଲଗାଣ ବର୍ଷା ଲାଗି ରହିଥିବାରୁ କୂଅ, ପୋଖରୀ, ନାଳ ନର୍ଦ୍ଦମା ସବୁ ଜଳାବର୍ଣ୍ଣ ଦୃଶ୍ୟ ଦେଖିବାକୁ ମିଳୁଥିବା ବେଳେ ଏହାର ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏତଦ୍ ବ୍ୟତୀତ ବିଭିନ୍ନ ଗାଁମାନଙ୍କରେ ମାଟି କାନ୍ଥ ଭାଙ୍ଗିବା, ପରିବା ଓ ଧାନ ଚାଷ ଉପରେ ପ୍ରଭାବ ପଡ଼ିବା ଭଳି ପରିସ୍ଥିତି ଦେଖାଦେଇଛି। ଲଗାଣ ବର୍ଷାରେ ଅଞ୍ଚଳରେ ଆଉ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନାରୁ ଜଣାଯାଏ, ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ମୁକ୍ତାପଶି ଗାଁର ଦଳିତ ବସ୍ତିରେ ଆଜକୁ ଦୀର୍ଘ ବର୍ଷ ଧରି ରହିଥିବା କୂଅ ସୋମବାର ବିଳମ୍ବିତ ରାତିରେ ଭୁଶୁଡ଼ି ପଡ଼ିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଯାହାଫଳରେ ସାହିରେ ବସବାସ କରି ରହୁଥିବା 100ରୁ ଉର୍ଦ୍ଧ୍ୱ ପରିବାର ଜଳ ସମସ୍ୟା ନେଇ ମୁଣ୍ଡବିନ୍ଧାର କାରଣ ହୋଇପଡ଼ିଛି। କାରଣ ଏହି କୂଅର ପାଣି ଏମାନଙ୍କ ପାଇଁ ସାହା ଭରସା ବୋଲି ବସ୍ତି ବାସିନ୍ଦା ଲୋକମାନେ କହିଛନ୍ତି। କୂଅ ମାଟି ଭିତରକୁ ଭୁଶୁଡ଼ି ପଡ଼ିବାରୁ ଏହାର ପ୍ରଭାବରେ ସାହିର ଲୋକମାନେ କୂଅ ପାଖ ଦେଇ ଯିବା ଆସିବା କରୁଥିବା ରାସ୍ତାରେ କୂଅ ପାଖରେ ରାସ୍ତା ଦବିବା ଭଳି ପରିସ୍ଥିତି ଦେଖାଦେଇଛି। ଯାହାଫଳରେ କୂଅ ପାଖରେ ବସବାସ କରୁଥିବା ପରିବାର ଏବଂ ସାହିର ଲୋକମାନେ ଭୟଭୀତ ଅବସ୍ଥାରେ ରହିଥିବା ବେଳେ ଗୃହପାଳିତ ଗୋରୁ ଗାଈମାନଙ୍କର ଚିନ୍ତାର କାରଣ ହୋଇଛି। ଦୀର୍ଘ ବର୍ଷର କୂଅ ମାଟି ଭିତରୁ ଭୁଶୁଡ଼ି ପଡ଼ିବା ଦ୍ୱାରା ସାହି ଲୋକମାନଙ୍କୁ ପାଣି ଚିନ୍ତା ବଢ଼ାଇ ଦେଇଛି। ତୁରନ୍ତ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଲୋକମାନେ ଦାବି କରିଛନ୍ତି। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।